ତାଙ୍କ ବିଣ୍ଡି ଏପର୍ଯ୍ୟନ୍ତ ଯାଇନି ହାତରୁ। ତାଙ୍କ ବାପା ବିକୁଥିଲେ, ଇଏ ନୁହେଁ, ଖାଲି ଗ୍ଲାସ୍ ଧୋଇକି ଦେଉଥିଲେ। ସେ ଗୋଟେ 40,000 ଟଙ୍କାର ଗୋଟେ ଟି ସାର୍ଟ ଚେଞ୍ଜ କରିଦେଲେ ତମ ଜୀବନ ଛାଡ଼ିଗଲା। ତେଣୁକରି ତାଙ୍କୁ ଇଡି ଜରିଆରେ 84 ଘଣ୍ଟା ନରେନ୍ଦ୍ର ମୋଦି ଶାହା ତାଙ୍କୁ ଡାକି ଯେଉଁ ଆକ୍ରମଣ କରିଥିଲେ ମନୋଜ, ତାଙ୍କ ମା ସୋନିଆ ଗାନ୍ଧୀକି ଆଦିକି କ'ଣ ମର୍ଡର କରିଥିଲେ, ଭୟଙ୍କର ମାନେ ରିଭେଞ୍ଜ ଏତୁଟା ହେବା ଉଚିତ। ସେଇଥିପାଇଁ ଲୋକ ମୁହାଁଇଲେଣି ରାହୁଲ ଗାନ୍ଧୀ ଆଡ଼େ। ଅଳ୍ପ ଦିନ ଭିତରେ ଦେଖିବେ, ଏ ଯେମିତି ମମତା ମହନ୍ତକୁ ନେଲେ, ହାତ ମାରିଲେ ନବୀନ ପଟ୍ଟନାୟକ, ଏଠି ଇଣ୍ଡିଆ ଯାକ ଏକାଠି ହେଲେଣି। ମାସେ 2 ମାସ ଭିତରେ ମୋଦି ସରକାର ପତନ ଘଟିବ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ସମୟକୁ ଅପେକ୍ଷା କର।
ଇଡି କହୁଛି, ରାହୁଲ ଗାନ୍ଧୀ କହିଛନ୍ତି, ଇଡି ଯଦି ମୋତେ ଆସିବ ମୋ ଘରକୁ, ମୁଁ ତାଙ୍କୁ ଚାହା ବିସ୍କୁଟ ଦେବି।
ହଁ, ସେ ଦେବେ ଭଲ। ଆହୁରି ମୁଁ ଭାବୁଛି ଟିକେ ଅଙ୍ଗୁରୁ ଫଙ୍ଗୁରୁ ଫଳ ଦେବ, ଭଲ ହେବ ରାହୁଲ ଗାନ୍ଧୀ। ସେମାନେ ଟିକେ ଖାଇକିରି ସୁସ୍ଥ ହେଇକି ଯିବେ। ତମ ପ୍ରତି ଅନ୍ୟାୟ କରୁଛନ୍ତି, ଖାଲି ନିର୍ଦ୍ଦେଶ ମାନିକି ତମକୁ 84 ଘଣ୍ଟା ଆର୍ଗୁମେଣ୍ଟ କରିଥିଲେ, ଅତି ଅନ୍ୟାୟ କରିଥିଲେ ତମ ପରିବାର ପ୍ରତି, ତମ ପ୍ରତି। ଯଦି ଯାଆନ୍ତି, ତାକୁ ସମ୍ମାନର ସହ ଖାଇବା ପିଇବାକୁ ଦେଇ, ଆଉ ଯଦି ଦ୍ୱିପହର ହେଇଯିବ ଲଞ୍ଚ ଦେବ, ଚିକେନ୍ ଫିକେନ୍ ମଟନ୍ ଫଟନ୍ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଦେଇ ଖୁଆଇବ।
ସାର୍, ରାହୁଲ ଗାନ୍ଧୀ ଗୋଟେ ଜୋତା ସିଲେଇ କରିଥିଲେ ଯୋଉଟାକି 2 ଲକ୍ଷ ହେଉଥିଲା, ଏବେ 10 ଲକ୍ଷ ବି କଲେ ଦଉନି।
ଆରେ ସେ ଲୋକ ପରା ସେଇଆ, ସେ ପରିବାର ସେଇଆ, ନେହେରୁ ପରିବାର। ଯେଉଁ ପରିବାର ଜାଣିବା ଦରକାର, ଶାହା ମୋଦି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବେଳେ ଏଲାହାବାଦ ମୁଁ ସେ ଘର ଦେଖିଛି, ଆନନ୍ଦ ଭବନ, ଯାହା ଦାମ ଏଇନା 2000 କୋଟି, ମୋତିଲାଲ ନେହେରୁ ଡୋନେଟ୍ କରିଥିଲେ। ନେହେରୁ ଯେତେବେଳେ ପଢ଼ୁଥିଲେ ଅକ୍ସଫୋର୍ଡ ୟୁନିଭର୍ସିଟି, ପ୍ରତିଦିନ ଗୋଟେ କାରରେ ଯାଉଥିଲେ, ପ୍ରତିଦିନ ନୂଆ ଡ୍ରେସ୍ ପିନ୍ଧିକି ଯାଉଥିଲେ। ମୋତିଲାଲ ନେହେରୁ ପୃଥିବୀରେ ଏଡ଼େ ବଡ଼ ଧନୀ ଲୋକ ଥିଲେ। ତାଙ୍କ ଅଣନାତି ଇଏ, ତାଙ୍କୁ ତମେ କ୍ରିଟିସାଇଜ୍ କରିବ? ତାକୁ ଦିନେ କ୍ରିଟିସାଇଜ୍ କରି କହୁଛନ୍ତି ଗୋଟେ 40,000 ଗୋଟେ ଜର୍ସି ପିନ୍ଧିଛି, ତାର କାପାସିଟି ନାହିଁ। ମୋଦି, ତମେ କେଉଁ ଘରର ଲୋକ? ଦିନକୁ 10 ଥର ଡ୍ରେସ୍ ଚେଞ୍ଜ କରୁଛ, 550, 700 ଟଙ୍କା, 5.5-6 ଲକ୍ଷ ଟଙ୍କାର ଡ୍ରେସ୍ ବଦଳୁଛ। ସେ ଗୋଟେ 40,000 ଟଙ୍କାର ଗୋଟେ ଟି ସାର୍ଟ ଚେଞ୍ଜ କରିଦେଲେ ତମ ଜୀବନ ଛାଡ଼ିଗଲା।
ମୋଦି ତ ଚା ବିକୁଥିଲେ।
ତାଙ୍କ ବାପା ବିକୁଥିଲେ, ଇଏ ନୁହେଁ, ଇଏ ଖାଲି ଗ୍ଲାସ୍ ଧୋଇକି ଦେଉଥିଲେ। ତାଙ୍କ ବିଣ୍ଡି ଏପର୍ଯ୍ୟନ୍ତ ଯାଇନି ହାତରୁ। ହେଲେ ବି ପଣ୍ଡିତ ଜବାହରଲାଲ ନେହେରୁଙ୍କ ଅଣନାତି ଇଏ, ଏତେ ଅସମ୍ମାନ କରିବା ଉଚିତ ନୁହଁ ନେହେରୁ ପରିବାର ପ୍ରତି।
ରାହୁଲ ଗାନ୍ଧୀ କି ଏବେ କ'ଣ 2029 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା ମଧ୍ୟବର୍ତ୍ତୀ?
ନା, ନଗଦ ହେଇଯିବ, ମୋତେ କାହିଁ ଜଣାପଡ଼ିଲାଣି। ଏ ଯେଉଁ ହାତ ମାରିଦେଲେ ମମତା ମହନ୍ତ ସହିତ ବିଜେପି ସାଡ଼େ ଇଣ୍ଡିଆରେ ଗୋଟିଆ ଗୋଟିଏ ହେଲାଣି। ବୋଧେ ଆର ମାସ ଭିତରେ ସରକାରଟା ଓଲଟିଯିବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ, ଜଳ ଜଳ ଦେଖାଗଲାଣି।
ସାର୍, ମମତା ମହନ୍ତ ଛାଡ଼ିଲା ପରେ ଯୋଉ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି ବିଜେଡି କୁଆଡ଼େ ଛିଡ଼ି ଛିଡ଼ି ଯାଉଛି ଆଉ
ଯାଅ, ପାଣିଗ୍ରାହୀ ଘରେ ତ ଲାଗିଯିବ, ତା ଘରେ ଲାଗିଗଲେ ଭଲ ହେବ। ବିଜେଡ଼ି ସେ ଆଗରୁ ଥିଲା, ଖଟ ପକେଇ ଶୋଉଥିଲା, ଏଇନା ଗାମୁଛା ପକେଇ ଶୋଇବ, ଭଲ ହେବ। ପାଣିଗ୍ରାହୀ ତାଙ୍କ ଘରେ ଶୁଆଇବ।
ସାର୍, ଢାଲି ବି ସେଇ କଥା କହିଛନ୍ତି, ବିଜେଡି
ସେ ସବୁ ଥିଲେ ସେଇଠି, ଭଲ ହବ, ଏକାଠି ହେଇକି ଶୋଇବେ।
ସେତେବେଳେ ଭଲ ଲାଗୁଥିଲା।
ଓ, ସେତେବେଳେ ଭାରି ମିଠା, ଏଇନା ଭାରି ପିତା।
ବିଜୁ ଜନତା ଦଳକୁ କ'ଣ ଇଣ୍ଡିଆ ମେଣ୍ଟ ସାଙ୍ଗରେ ମିଶିବା ଦରକାର କି?
ମୁଁ କହିପାରିବିନି, ନବୀନ କହିବ, ପାଣ୍ଡିଆନ କହିବେ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।